ତ ସାଙ୍ଗମାନେ, ମୁଁ ଇଆଡ଼େ ଜଙ୍ଗଲକୁ ଗୁଆ ହଗିବାକୁ ଆସିଥିଲି, ଇଏ ଖାଇବାକୁ ଆସିଛି। ସତ କହୁଛି ନା? ସତ କହୁଛି?
ଜମା ନା ସାଙ୍ଗମାନେ, ମିଛ କହୁଛି।
ନାଇଁ, ମୁଁ ଦେଖିପାରୁଥିବେ ପୁରା ଚାରିଆଡ଼େ ସିନ୍ ଅଛି ଜଙ୍ଗଲ। ଇଏ ଗୁଆ ଖାଇବାକୁ ଆସିଛି ହେଲା। ମୁଁ ହଗିବା ତମେ ବେକାର କଥା କହୁଛି ହେଲା। ମୋ ପଛରେ ପଛରେ ଆସିଥିଲ ତମେ ଗୁଆ ଖାଇବା ପାଇଁ ହେଲା। ଆଉ ଏଇଟାରେ ମୁହଁରେ ତମର ଗୁଆ ଲାଗିଛି, ସେଇଟା ହଳଦିଆ ହଳଦିଆ ଲାଗିଛି ହେଲା, କାହିଁକି? ତ ସାଙ୍ଗମାନେ, କିଛି ଲୋକ ଅଛନ୍ତି ଆଉ ଜଣେ ଯଦି ଉପରକୁ ଯିବ, ତାକୁ ଗୋଡ଼ ଟାଣିକି ତଳକୁ ଆଣିବା ଲୋକ ବହୁତ ଲୋକ ଅଛନ୍ତି, କିନ୍ତୁ ଆଉ ତଳଠୁ ଉପରକୁ ନେବା ଲୋକ ବହୁତ କମ୍ ଅଛନ୍ତି ମୁଁ ଦେଖୁଛି। ସେଥିପାଇଁ ମୁଁ ଦୟାକରି କହୁଛି, ଆଉ କମେଣ୍ଟରେ ଫାଲତୁ କମେଣ୍ଟ କରନ୍ତୁନି, ଆଉ ଭଲ କମେଣ୍ଟ କରନ୍ତୁ, ଯେମିତିକି ଆମକୁ ଭଲ ଲାଗିବ ସେମିତି କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ଏମିତି ବେକାର କମେଣ୍ଟ କରନ୍ତୁନି। ଆଉ ଜଣେ ଯଦି ଉପରକୁ ଯାଉଛି, ତାକୁ ସପୋର୍ଟ କର ଆଉ ତାକୁ ଭଲ ପାଇବା ଦିଅ, ଯେମିତିକି ସିଏ ଆଗକୁ ଯାଇପାରିବ। ଆଉ ବେକାର କମେଣ୍ଟ କରିକି ତାକୁ ଦବାଅନି ପ୍ଲିଜ୍। ହ୍ୟାଲୋ ଦୋସ୍ତ, welcome to और ଏକ ନ୍ୟୁ ବ୍ଲଗ୍। ତ ଦୋସ୍ତ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତେ କେମିତି ଅଛନ୍ତି? ଆଉ ନିଶ୍ଚୟ ଭାବେ ଭଲ ଥିବ ବୋଲି ମୋର ଆଶା। ତ ସାଙ୍ଗମାନେ, ଆମ ସାଇଡ଼୍ରେ ବହୁତ ବର୍ଷା ଅଛି କାଲିଠୁ, ଆଉ ଏବେ ଜଷ୍ଟ ଟିକେ ଛାଡ଼ିଛି ଆଉ ବାହାରକୁ ବାହାରିଛି ଏବେ। ଦେଖିପାରୁଥିବେ, ପବନ ପୁରା ବହୁତ ମାତ୍ରାରେ ହେଉଛି ହେଲା। ସାଙ୍ଗମାନେ, ଏବେ ମୁଁ ଜଷ୍ଟ ବାହାରକୁ ବାହାରିଛି ଆଉ ବ୍ଲଗ୍ ସୁଟ୍ କରୁଛି। ଆଉ ଦେଖିପାରୁଥିବେ, ମାନେ ବାହାରକୁ ବି ବାହାରି ହେଉନଥିଲା, କିଛି ନାହିଁ। ଆଉ ମାନେ ବହୁତ ବର୍ଷା ଆସୁଥିଲା, ବହୁତ ବର୍ଷା ଆସୁଥିଲା, ସେଥିପାଇଁ ବାହାରକୁ କିଛି ବାହାରି ହେଉନଥିଲା। ଆଉ ଏବେ ମୁଁ ଜଷ୍ଟ ବାହାରକୁ ବାହାରିଛି ଆଉ ମୁଁ ଧୁଆଧୁଇ କରିବା, ବ୍ରସ୍ ଫ୍ରସ୍ କରିବା ପାଇଁ। ଆଉ ବାହାରେ ଠିଆ ହେଲେ ତ ବହୁତ ଥଣ୍ଡା ହେଉଛି, ସେଥିପାଇଁ ବାହାରକୁ ବି ବାହାରି ହେଉନି। ଆଉ କାଲିଠୁ ବି କରେଣ୍ଟ ନାହିଁ ଆଉ ମୋବାଇଲ ବି ଚାର୍ଜ ନାହିଁ ଏତେ। ଆଉ ଦେଖିବା କେମିତି ଅଛି କେମିତି ନାହିଁ। ମୁଁ ବାହାରେ ଠିଆ ହେଇଛି ପୁରା, ମାନେ ବହୁତ ଥରୁଛି ଆଉ ମୋର ଆଖି ଯାକ ପୁରା ଲୁହ ବାହାରିଲା, ସେମିତି ପବନ ହେଉଛି ଆଉ ମାନେ ବହୁତ ଥରୁଛି ମୁଁ। ଆଉ ଏବେ ମୁଁ ଭିତରକୁ ଯିବି, ଆଉ ରହିହେବନି ବେଶୀ। ଆଉ କାଲି ମୁଁ ମୋ ସାଇଡ଼୍ରେ କେମିତି ବର୍ଷା ଆସୁଛି କେମିତି ନାହିଁ, ଆଉ କେଉଁ ସିନ୍ରେ ଅଛି ମୁଁ ଆଉ କେମିତି ପରିସ୍ଥିତିରେ ଅଛି, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିକି ଦେଖାଉଛି। ଆଉ ତୁମ ପଟେ କେମିତି ଅଛି କେମିତି ନାହିଁ, ସେଇଟା ମୋତେ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାନ୍ତୁ। ଆମ ଦାରିଙ୍ଗବାଡି ସାଇଡ଼୍ରେ ବହୁତ ବର୍ଷା ଆସିଲା ଆଉ ଏବେ ଟିକେ ଜଷ୍ଟ ଛାଡ଼ିଛି ଆଉ ଆସିବ ବୋଧେ। ଦୋସ୍ତ, ମୁଁ ଘରେ ଠିଆ ପାରିବିନି, କାହିଁକିନା ବହୁତ ଶୀତ ହେଉଛି ଆଉ ବହୁତ ଥରୁଛି। ତ ସାଙ୍ଗମାନେ, କମେଣ୍ଟ କରିକି କୁହନ୍ତୁ। ସାଙ୍ଗମାନେ, ଏଇ ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ବହୁତ ମାତ୍ରାରେ ପବନ ହେଉଛି, ଦେଖିପାରୁଥିବେ ବହୁତ ପବନ ହେଉଛି। ଆଉ ମୁଁ ଭିତରେ ପଳେଇବି, ମୋତେ ଉଡ଼େଇକି ନେଇକି ପଳେଇବ। ତ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କିଛି ଟାଇମ୍ ଆଉ ବାହାରେ ରହିପାରିବିନି ଆଉ ଭିତରକୁ ପଳେଇବି ମୁଁ। ମାନେ ବହୁତ ପବନ ହେଉଛି ଆଉ ବର୍ଷା ଆସିବ ପୁରା ବହୁତ ହଇରାଣ ହେବି ମୁଁ। ଆଉ ଭିତରକୁ ଯାଉଛି। ଆଉ ତ ଦୋସ୍ତ, ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଲାଷ୍ଟ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆମର ଗୋଟେ ଦେଖିପାରୁଥିବେ, ଆମର ଗୋଟେ ମହାନ ବ୍ୟକ୍ତି, ଆକୁ ପୁରା ରାତିରେ ପୁରା ଛେଚିଲା ବର୍ଷା, ବର୍ଷା ପୁରା ଛେଚିଲା ଆକୁ, ମାନେ ଆର ହାଲତ ପୁରା ଖରାପ। ଆଉ ମୋ ଘରକୁ ଆସିକି ଖେଳୁଛି, ବହୁତ ସିନ୍ ପୁରା ଖରାପ, ମାନେ ଘରର ଅବସ୍ଥା ବି ନାହିଁ। ଆର ଘରେ ଶୋଇବା ପାଇଁ ବି ଘରେ ଟିକେ ଭଲ ଜାଗା ହିଁ ନାହିଁ ଶୋଇବା ପାଇଁ ଆକୁ, ଆଉ ଶୋଇବା ପାଇଁ କୁକୁର ଶୋଇବା ପାଇଁ। ଆଉ ପୁରା ହାଲତ, ଆଉ ରାତିରେ ପୁରା ବାହାରେ ବିତେଇ ଦେଇଛି, ମାନେ ଭିତରେ ପୁରା ପାଣି ପଶିଯାଇଛି, ଘର ଭିତରେ ପୁରା ଦାଣ୍ଡରେ ପଶିଯାଇଛି, ଆଉ ଶୋଇବା ପାଇଁ ଜାଗା ବି ନାହିଁ। ପୁରା ଭିତରେ ବାହାରେ ବସି ବସି ଜୀବନ ପୁରା ଆର ବେକାର ହେଇଗଲା। ବହୁତ ବର୍ଷା ଆସିଲା ରାତିରେ, ଆଉ ଏତେ ବର୍ଷା ଆସିବ ବୋଲି ମୁଁ ଭାବିନଥିଲି ବି। ଆଉ ବହୁତ ବର୍ଷା ଆସିଲା। ଏବେ ଟିକେ ଛାଡ଼ିଛି, ଏବେ ଟିକେ ଖାଲି ପବନ ହେଉଛି, ଛାଡ଼ିଛି ଏବେ। ଆଉ ଟିକେ ଦେଖିପାରୁଥିବେ, ଖରା ବି ଟିକେ ଅଲଗା ପ୍ରକାର, ମେଘ ବି ଟିକେ ଅଲଗା ଅଲଗା ପ୍ରକାର ହେଲା, ଆଉ ଯିବ ବୋଧେ ବର୍ଷା। ତ ସାଙ୍ଗମାନେ, ଏଇ ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋତେ ଭଲ ପାଉଥିବା ଲୋକମାନଙ୍କୁ ଧନ୍ୟବାଦ, thank you so much. ଆଡ଼େ ଜଙ୍ଗଲକୁ ଗୁଆ ହଗିବାକୁ ଆସିଥିଲି, ଇଏ ଖାଇବାକୁ ଆସିଛି। ସତ କହୁଛି ନା? ସତ କହୁଛି?
ଜମା ନା ସାଙ୍ଗମାନେ, ମିଛ କହୁଛି।
ନାଇଁ, ମୁଁ ଦେଖିପାରୁଥିବେ ପୁରା ଚାରିଆଡ଼େ ସିନ୍ ଅଛି ଜଙ୍ଗଲ। ଇଏ ଗୁଆ ଖାଇବାକୁ ଆସିଛି ହେଲା। ମୁଁ ହଗିବାକୁ ଆସିଥିଲି, ଇଏ ଗୁଆ ଖାଇବାକୁ ଆସିଛି।
ସେମିତି
ମୋ ପଛରେ ପଛରେ ଆସିଛି ଇଏ।
ଶୀତ ହଉଥିଲା ତ ଖରା ଦେଖିକି ମୁଁ ବାହାରକୁ ପଳେଇ ଜଷ୍ଟ ଖରା ବାହାରୁଛି।
କୋଉଟା ଖରା ଆସିଛି? କୋଉଟା ଖରା ଅଛି? ମୋତେ ଦେଖା କାଇଁ ଖରା ହଉଛି?
ସେଥିପାଇଁ ମୁଁ ପଳେଇ
ବେକାର କଥା କୁହନି, କାଇଁ ଖରା ହଉଛି କୋଉଟା?
ବେକାର କଥା କହୁଛି।
ତମେ ବେକାର କଥା କହୁଛ ହେଲା। ମୋ ପଛରେ ପଛରେ ଆସିଥିଲ ତମେ ଗୁଆ ଖାଇବା ପାଇଁ ହେଲା। ଆଉ ଏଇଟାରେ ମୁହଁରେ ତମର ଗୁଆ ଲାଗିଛି, ସେଇଟା ହଳଦିଆ ହଳଦିଆ ଲାଗିଛି ହେଲା, କାହିଁକି? ଆଉ କଣ ପାଇଁ ଆସିଥିଲ କୁହ ନହେଲେ କହୁନ, କଣ ପାଇଁ ଆସିଥିଲ? ତମକୁ ସାରା ଓଡ଼ିଶା ଦେଖୁଛନ୍ତି, କୁହ।
ଦେଖନ୍ତୁ।
ଆଉ କଣ ପାଇଁ ଆସିଥିଲ?
କଣ ଆସିଥିଲି? ଖରା।
ଖରା କାଇଁ? ବର୍ଷା ଆସୁଛି।
ଖରା ହଉଥିଲା ଆଉ ଖରା ପିଇବାକୁ ଆସିଥିଲି।
ଖରା କାଇଁ?
ବହୁତ ବହୁତ ଥଣ୍ଡା ହଉଛି।
ପୁଇଁବା ପାଇଁ? ପୁଇଁ କୋଉଠି? କଣ ପୁଇଁବ ସେଇଠି? ଖରା ତ ଆସୁନି ଏକା, ବର୍ଷା ଆସୁଛି।
ଖରା ଜଷ୍ଟ ବାହାରିଥିଲା, ସୂର୍ଯ୍ୟ ଜଷ୍ଟ ବାହାରିଥିଲା, ମୁଁ ବାହାରକୁ
ଦେଖିପାରୁଥିବେ, ଏପଟେ ସୂର୍ଯ୍ୟ ବାହାରୁଛି, ଏପଟେ ସୂର୍ଯ୍ୟ ବି ବାହାରିନି କାଇଁ?
ବାହାରିଥିଲା।
କୋଉଠି ବାହାରିଥିଲା? କୋଉଠି ବାହାରିଥିଲା? ଏଠି ପୁରା ବାହାରିଥିଲା।
ଆଉ କୋଉଠି ତଳେ ବାହାରିବ କି?
ତମେ ମିଛ କଥା କହନି, ତମେ ମୋ ଗୁଆ ଖାଇବାକୁ ଆସିଥିଲ ନାଇଁ? ଗୋଟେ କଥା କୁହ। ହାଁ?
ହଁ।
ଆସିଥିଲ ନାଇଁ କି?
ହଁ।
ଆଉ ମୁଁ ହଗିଯିବି? ଖାଇଯିବ।
ହଁ।
ବହୁତ ମौज ମସ୍ତି ହେଇଗଲା। ଏବେ ସିରିୟସ୍ ସିନ୍କୁ ପଳେଇ ଆସିବା। ଆଉ ପବନ ବି ହେଉଛି, ଟିକେ ମ୍ୟାନେଜ୍ କରିନେବ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କର ଆଉ ଆମକୁ ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ, କାହିଁକିନା ଆପଣଙ୍କର ଭଲ ପାଇବା, ସ୍ନେହ, ପ୍ରେମ ଆଉ ଆମର ମେହନତ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ବର୍ଷା ହେବାକୁ ଯାଉଛି। ଆମେ ଏଇଠୁ ହିଁ ଭିଡ଼ିଓକୁ ଏଣ୍ଡ କରିବାକୁ ଚାହୁଁଛୁ। ଆଉ ତମେ କ'ଣ ଚାହୁଁଛ? ତମେ କ'ଣ କହିବାକୁ ଚାହୁଁଛ କହୁନ? ତ ସାଙ୍ଗମାନେ, କିଛି
ମୁଁ ବି କହିବାକୁ ଚାହୁଁଛି ସାଙ୍ଗମାନେ, thank you so much. ଆଗକୁ ସପୋର୍ଟ କରନ୍ତୁ।
ବହୁତ ପବନ ହେଉଛି, ଟିକେ ମ୍ୟାନେଜ୍ କରିନେବା ଆଉ।
ବେଶୀ ପବନ ହେଉଛି, ବେଶୀ ବର୍ଷା ବି ହେଉଛି ଆମ ଗାଁରେ, ଆଉ ବେଶୀ ଥଣ୍ଡା ହେଉଛି।
ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କର ଆଉ କମେଣ୍ଟ କର ଆଉ ସେୟାର କର। ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟାଟା, ବାଏ।